ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାକୁ ନେଇ ବଲାଙ୍ଗୀର ଟିଟିଲାଗଡ଼ ଥାନାରେ ହ୍ୟୁମାନ ସାଗରଙ୍କର ଦୁଇ ମ୍ୟାନେଜର ପ୍ରଶାନ୍ତ ବେହେରା ଏବଂ ଦିନେଶ ବେହେରାଙ୍କ ନାଁରେ ଏଫଆଇଆର୍ ହୋଇଛି। ଦେବନ୍ଦପଡ଼ାରେ ରହୁଥିବା ହ୍ୟୁମାନଙ୍କ ସମ୍ପର୍କୀୟ ଲୋକଙ୍କର ଉପସ୍ଥିତିରେ ଥାନାରେ ଏତଲା ଦିଆଯାଇଛି। ଏଥିସହିତ ହ୍ୟୁମାନ ସାଗରଙ୍କ ମାଆଙ୍କୁ ଦୁର୍ବ୍ୟବହାର ନେଇ ମଧ୍ୟ ମାମଲା ହୋଇଛି। ଦେହ ଖରାପ ସତ୍ତ୍ୱେ ହ୍ୟୁମାନଙ୍କର ବିଭିନ୍ନ ଷ୍ଟେଜ୍ ଶୋ କରାଯାଉଥିଲା, ଯାହା ତାଙ୍କ ମୃତ୍ୟୁର କାରଣ ବୋଲି ଏତଲାରେ ଉଲ୍ଲେଖ କରାଯାଇଛି। ଏଥିସହିତ କଣ୍ଠଶିଳ୍ପୀଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କ ମାଆଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଦିନେଶ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ମାଆଙ୍କୁ ଏଭଳି ଭାଷାରେ ଗାଳି ଦେବା ପାଇଁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି ସମ୍ପର୍କୀୟ।
ଯେଉଁ ହ୍ୟୁମାନ ଭାଇର ମୃତ୍ୟୁ ଘଟିଲା, କାହିଁକି ଘଟିଲା? ସୁସ୍ଥ ତ ଅସୁସ୍ଥ ତ ଏମିତି 2 ଦିନ 4 ଦିନ ଏଇ ଜିନିଷ ହେଇନାହିଁ। ତାଙ୍କୁ ସ୍ଲୋ ପଏଜନ୍ ଦେଇକି, ବିଭିନ୍ନ ପ୍ରକାରର ହଇରାଣ ହରକତ କରିକି, ତାଙ୍କୁ ମେଣ୍ଟାଲି ଡିପ୍ରେସନ୍ କରିକି, ତାଙ୍କୁ ଇଏ ମାରିବାର ଗୋଟେ ଇଏ କରିକି ଷଡ଼ଯନ୍ତ୍ର କରିକି ମାରିଛନ୍ତି। 2 ନମ୍ବର କଥା ରହିଲା, ତାଙ୍କ ମାଆଙ୍କୁ ଦୁର୍ବ୍ୟବହାର କରିଛନ୍ତି। ତ ସେଥିପାଇଁ ଯିଏ ଦୁର୍ବ୍ୟବହାର କରିଛି ଆଉ ଯିଏ ଏଇ ସବୁ ପ୍ଲାନ୍ରେ ଯେ ସଂଶ୍ଳିଷ୍ଟ ଅଛି, ତାକୁ ମତଲବ ଧରାଯାଉ। ଆଉ ନିଶ୍ଚିତ ରୂପରେ ଗୋଟେ ମତଲବ ଆପଣଙ୍କ ଇନକ୍ୱାରି ହେଲେ, ଗୋଟେ କାର୍ଯ୍ୟାନୁଷ୍ଠାନ ହେଲେ ସତ୍ୟତା ଓଡ଼ିଶାବାସୀଙ୍କ ସାମ୍ନାରେ ଆସିବ।